ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଓଡ଼ିଶା ଜିକେରୁ ଆସୁଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇ ଆସିଛି, ଯାହା ଆପଣଙ୍କ ପାଇଁ ଆସୁଥିବା ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତାହେଲେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, What is the state song of Odisha? ଆମ ଓଡ଼ିଶାର ଯେଉଁ ଷ୍ଟେଟ୍ ସଙ୍ଗଟି କ'ଣ ଅଛି? ଯେପରି ଆମେ କହିଥାଉ ଆମର ନ୍ୟାସନାଲ୍ ସଙ୍ଗ, ଆମେ ଜାଣିଛୁ ନ୍ୟାସନାଲ୍ ସଙ୍ଗ is Jana Gana Mana. ତ ସେହିପରି କ'ଣ କୁହାଯାଇଛି? What is the state song of Odisha? ଏବେ ଆମେ ଜାଣିବା ଓଡ଼ିଶାର ସଙ୍ଗ କ'ଣ, ଆମର ରାଜ୍ୟର ରାଜ୍ୟସ୍ତରୀୟ ଗୀତଟି କ'ଣ ବା ରାଜ୍ୟ ଗୀତଟି କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଛି ବନ୍ଦେ ଉତ୍କଳ ଜନନୀ। ସମସ୍ତେ ଜାଣିଥିବେ ବନ୍ଦେ ଉତ୍କଳ ଜନନୀ। Bande Utkal Janani is the state song of Odisha. ଆମ ଓଡ଼ିଶାର ଯେଉଁ ଗୀତଟି ଅଛି, ଓଡ଼ିଶାର ଯେଉଁ ଆମର ଓଡ଼ିଶା ସ୍ତରୀୟ ଗୀତଟି ଅଛି, ସେଇଟା ହେଉଛି ବନ୍ଦେ ଉତ୍କଳ ଜନନୀ। ଏବଂ ଏ ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। ଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଏହାକୁ ମଧ୍ୟ ମନେ ରଖିବ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। Bande Utkal Janani was written by Laxmikanta Mohapatra. ଏବଂ ଆମର ଓଡ଼ିଶାର ସଙ୍ଗଟି ହେଉଛି ବା state song of Odisha is Bande Utkal Janani. ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, When was the state name officially change from Odisha to Odisha? ଦେଖ, ପ୍ରଥମରେ ଆମେ କ'ଣ ଲେଖୁଥିଲା? ଆମର ଷ୍ଟେଟ୍ ଓଡ଼ିଶା ଲେଖୁଥିଲା, ORISSA। ଦେଖ, ସ୍ପେଲିଂ ଅଛି ORISSA। ଯେଉଁ ORISSA ଅଛି, ORISSA two ଯେବେ ଚେଞ୍ଜ ହୋଇ ଓଡ଼ିଶା, କେବେ ଚେଞ୍ଜ ହୋଇ ଓଡ଼ିଶାରେ ପରିବର୍ତ୍ତନ କରାଗଲା? ତ when was the state name officially change from Odisha to Odisha? ଓଡ଼ିଶାରୁ ଓଡ଼ିଶାକୁ ଚେଞ୍ଜ କରି ଓଡ଼ିଶାରେ କେବେ ପରିବର୍ତ୍ତନ ଅଣାଗଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 2011ରେ। କ'ଣ ହେଲା? ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତନ କରାଗଲା। ଆମେ ଯେଉଁ ପ୍ରଥମେ ଓଡ଼ିଶା ଲେଖୁଥିଲେ, ଏବେ ଆମେ କ'ଣ ଲେଖୁଛୁ? ଷ୍ଟେଟ୍ ଓଡ଼ିଶା, ODISH। ତ ODISH କେବେ ହେଲା ବା ODISHକୁ କେବେ ପରିବର୍ତ୍ତନ କରାଗଲା? 2011 ମସିହାରେ ଓଡ଼ିଶା ଟୁ ଓଡ଼ିଶାକୁ ଚେଞ୍ଜ କରାଗଲା। ଏବେ ଯିବା ଆମେ ଥାର୍ଡ଼ କ୍ୱେଶ୍ଚନକୁ। ଦେଖ, ଥାର୍ଡ଼ କ୍ୱେଶ୍ଚନ୍ ରହିଛି, What is the state flower of Odisha? ଆମେ ଜାଣୁ ଯେପରି ଆମର ନ୍ୟାସନାଲ୍ ଫ୍ଲାୱାର, ନ୍ୟାସନାଲ୍ ଫ୍ଲାୱାର କ'ଣ? ନ୍ୟାସନାଲ୍ ଫ୍ଲାୱାର is ଆମର ଲୋଟସ୍ ଫ୍ଲାୱାର। ତ ସେହିପରି ଯେଉଁ ଦିଆଯାଇଛି, What is the state flower of Odisha? ଆମର ରାଜ୍ୟସ୍ତରୀୟ ଆମର ଫ୍ଲାୱାରଟି କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅଶୋକା। ଅଶୋକା ଏକ ପ୍ରକାର ଫୁଲ। Ashoka is the state flower of Odisha. ଦେଖ, ମନେ ରଖ ପିଲେ, Ashoka is the state flower of Odisha. ଏବେ ଯିବା ଆମେ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ। When is the Utkal Diwas celebrated in Odisha? ଦେଖ, କ'ଣ ଅଛି? When is the Utkal Diwas celebrated in Odisha? ଆମ ଓଡ଼ିଶାରେ ଉତ୍କଳ ଦିବସ କେବେ ସେଲିବ୍ରେଟ୍ କରାଯାଏ? ତ ଏ ସବୁଠାରୁ ବହୁତ ଇଜି ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ତ ବେଳେବେଳେ ବହୁତ ଲୋକ ଏହାକୁ ମିଷ୍ଟେକ୍ କରିଥାନ୍ତି। ଦେଖ, When is the Utkal Diwas celebrated in Odisha? ଆମ ଓଡ଼ିଶାରେ ଉତ୍କଳ ଦିବସ 1st April in every year. ପ୍ରତିବର୍ଷ ଆମେ 1st ଏପ୍ରିଲରେ ଆମେ କ'ଣ କରିଥାଉ? ଉତ୍କଳ ଦିବସ ଆମେ ସେଲିବ୍ରେଟ୍ କରିଥାଉ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। How many seats are in the Odisha Legislative Assembly? ଦେଖ, how many seats are in the Odisha Legislative Assembly? ଯାହାକୁ କୁହାଯାଏ ଲେଜିସ୍ଲେଟିଭ୍ ଆସେମ୍ବଲି ବା ଆମର ଯେଉଁ ଅଛି ବିଧାନସଭାର ଆସନ ସଂଖ୍ୟା କେତେ? ଆମ ଓଡ଼ିଶାରେ ଯେଉଁ ବିଧାନସଭା ଅଛି, ତ ବିଧାନସଭାର ଆସନ ସଂଖ୍ୟା କେତେ କୁହାଯାଇଛି। ତ ବିଧାନସଭାର ଆସନ ସଂଖ୍ୟା କେତେ? 147 ବା 147 seats. How many seats are in the Odisha Legislative Assembly? ଆମ ଓଡ଼ିଶାର ବା ଆମ ବିଧାନସଭାର ଆସନ ସଂଖ୍ୟା ହେଉଛି 147। ତ 147ଟି ସିଟ୍ ଅଛି ଆମର ଲେଜିସ୍ଲେଟିଭ୍ ଆସେମ୍ବଲିରେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ସେହିପରି ଆଉ ଗୋଟେ ଦିଆଯାଇଛି, How many Lok Sabha seats does Odisha have? ଆମର ଯେଉଁ ଲୋକସଭା ଅଛି, ଲୋକସଭାର ଆସନ ସଂଖ୍ୟା କେତେ? ଆମେ ଏବେ ଜାଣିଲା ବିଧାନସଭାର ଆସନ ସଂଖ୍ୟା। The next କ୍ୱେଶ୍ଚନରେ କ'ଣ ଅଛି? ଲୋକସଭାର ଆସନ ସଂଖ୍ୟା। ତ ଲୋକସଭାର ଆସନ ସଂଖ୍ୟା ବା how many Lok Sabha seats does Odisha have? 21 seats. କେତୋଟି ସିଟ୍ ଅଛି ଆମ ଓଡ଼ିଶାର ଲୋକସଭା ସିଟ୍ରେ? 21ଟି ସିଟ୍ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେବା। ଦେଖ, How many Rajya Sabha seat does Odisha have? ତ ଏବେ ଆମେ ଜାଣିବା ଆମର ରାଜ୍ୟସଭାର ସିଟ୍ ସଂଖ୍ୟା କେତେ। ଲୋକସଭା ଜାଣିଲେ ଆମେ, ବିଧାନସଭାର ଆସନ ସଂଖ୍ୟା ଜାଣିଲେ, ଏବେ ଆମେ ଜାଣିବା ରାଜ୍ୟସଭାର ଆସନ ସଂଖ୍ୟା। ଯେଉଁ ଆମ ରାଜ୍ୟସଭା, how many Rajya Sabha seats does Odisha have? ଆମ ରାଜ୍ୟସଭାର ସିଟ୍ ହେଉଛି କେତୋଟି? Option D, 10 seats. How many Rajya Sabha seats does Odisha have?
Only 10 seats. ଦେଖ, ରାଜ୍ୟସଭାର ସିଟ୍ ସଂଖ୍ୟା କେତେ? 10ଟି। ଦେଖ, ଏ ବହୁତ ଇମ୍ପୋର୍ଟାଣ୍ଟ, ଏକୁ ମନେ ରଖିବାକୁ ଚେଷ୍ଟା କର ପିଲେ। ନିଶ୍ଚିତ ଭାବରେ ତୁମର ଯେଉଁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଗୋଟିଏ ନିଶ୍ଚିତ ଭାବରେ ତୁମର କୋଶ୍ଚିନ୍ ଆସିବା। ଦେଖ, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, which is the largest district of Odisha? ଦେଖ, ଆମ ଓଡ଼ିଶାରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କ'ଣ ଏ? ଦେଖ, ସୁନ୍ଦରଗଡ଼ district, Keonjhar district, Mayurbhanj district, Kandhamal district. ତ ଏଇ ଯେଉଁ ଅପସନ୍ ଅଛି, ଏମାନଙ୍କ ମଧ୍ୟରୁ which is the largest district of Odisha? ଦେଖ, ଏହାର ସଠିକ୍ ଆନ୍ସର୍ ହେଇଯିବ ମୟୂରଭଞ୍ଜ district. Mayurbhanj is the largest district of Odisha. ଦେଖ, ଏଠାରେ ଆମକୁ ଏରିଆ କିମ୍ବା ପପୁଲେସନ୍ ମେନସନ୍ କରାଯାଏ ନାହିଁ, ତ ସେଥିପାଇଁ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏହାକୁ ଆମେ ରାଇଟ୍ ଆନ୍ସର୍ ବୋଲି ଆମେ ସିଲେକ୍ଟ କଲା। ଯଦି ଏରିଆ ଦିଆଯାଇଥିବ, ଏରିଆ ଦୃଷ୍ଟିରେ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଯଦି ପପୁଲେସନ୍ ଦିଆଯାଇଥିବ, ଆମେ ପପୁଲେସନ୍ ହିସାବରେ କ'ଣ ଧରିବା? ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦେଖ, ଆଉ ଥରେ ମନେ ରଖ ପିଲେ, ଏରିଆ ଦୃଷ୍ଟିରୁ ଆମର ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କ'ଣ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏବଂ ଯଦି ପପୁଲେସନ୍ ଦିଆଯାଏ, ପପୁଲେସନ୍ ଡିଷ୍ଟ୍ରିକ୍ଟରୁ କ'ଣ ହେଉଛି? ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦେଖ, ପପୁଲେସନ୍ ହିସାବରେ କ'ଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯିବ ଏବଂ ଏରିଆ ହିସାବରେ କ'ଣ ଯିବ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯିବ। ଦେଖ, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, which is the smallest district of Odisha? ଏହାର ଓଲଟା ଦିଆଯାଇଛି। Which is the smallest district of Odisha? ଦେଖ, ଭଦ୍ରକ, ଜଗତସିଂହପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଦିଆଯାଇଛି। Which is the smallest district of Odisha? ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କ'ଣ? ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଦେଖ, ଜଗତସିଂହପୁର ଯଦି ଆମକୁ ଏରିଆ ଦିଆଯାଇଥାଏ, ଏରିଆ ହିସାବରେ କ'ଣ ଦିଆଯାଇଛି? ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଯଦି ପପୁଲେସନ୍ ଦିଆଯାଇଥାଏ, ପପୁଲେସନ୍ ହିସାବରେ କ'ଣ ଯିବ ଆମର? ଦେଓଗଡ଼ ଯିବ। ଦେଖ, ଏରିଆ ଦୃଷ୍ଟିରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ଯଦି ଆମକୁ ଦିଆଯାଇଥିବ ପପୁଲେସନ୍ ଦୃଷ୍ଟିରୁ କ'ଣ ହେଉଛି? ପପୁଲେସନ୍ରୁ ଆମର ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କ'ଣ? ଦେଓଗଡ଼ ଡିଷ୍ଟ୍ରିକ୍ଟ। ତ ଏବେ ଆମେ ଜାଣିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, who was the last chief minister of Odisha before independence? ଯେତେବେଳେ ଆମର ସ୍ୱାଧୀନତା ପୂର୍ବରୁ, ଆମ ସ୍ୱାଧୀନତା ପୂର୍ବରୁ ଆମର ଯେଉଁ last chief minister of Odisha, ଓଡ଼ିଶାର ଲାଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ହରେକୃଷ୍ଣ ମହତାବ। Hare Krishna Mahtab is the last chief minister of Odisha before independence. ସ୍ୱାଧୀନତା ପୂର୍ବରୁ ଆମର ଥିଲେ ହରେକୃଷ୍ଣ ମହତାବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। When did the Odisha famine take place? ଦେଖ, ଆମ ଓଡ଼ିଶାରେ ଯେଉଁ କୁହାଯାଏ ନଅ ଅଙ୍କ ଦୁର୍ଭିକ୍ଷ, ଫେମିନ୍, ଫେମିନ୍ କହିଲେ ନଅ ଅଙ୍କ ଦୁର୍ଭିକ୍ଷ। ଆମ ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? When did the Odisha famine take place? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଫାର୍ଷ୍ଟ, 1866। 1866ରେ କ'ଣ ହେଇଥିଲା? ଆମର ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ହୋଇଥିଲା। ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନଟି ଅଛି, which is the largest river in Odisha? ଆମ ଓଡ଼ିଶାର ଲାର୍ଜେଷ୍ଟ ରିଭରଟି କ'ଣ ଦିଆଯାଇଛି? Which is the largest river in Odisha? ତ ଏ ବହୁତ ଇଜି, ତ ସମସ୍ତେ ଜାଣିଥିବେ ଆମର ଓଡ଼ିଶାର ଲାର୍ଜେଷ୍ଟ ରିଭରଟି କ'ଣ ହେଉଛି? ମହାନଦୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀ କ'ଣ? ମହାନଦୀ। ଦେଖ, ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ। ଦେଖ, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। How many development blocks are in Odisha? ଦେଖ, ଆମ ଓଡ଼ିଶାରେ କେତୋଟି ବ୍ଲକ୍ ଅଛି କୁହାଯାଇଛି। How many development blocks are in Odisha? ଦେଖ, ଓଡ଼ିଶାରେ ଆମ ଥିବା ବ୍ଲକ୍ ସଂଖ୍ୟା କେତେ? ଓଡ଼ିଶାର ବ୍ଲକ୍ ସଂଖ୍ୟା ହେଉଛି ଅପସନ୍ ସି, 314 ବ୍ଲକ୍ସ। ଆମ ଓଡ଼ିଶାରେ କେତୋଟି ବ୍ଲକ୍ ଅଛି? 314ଟି ବ୍ଲକ୍ସ ଅଛି। ଯଦି ଆମକୁ ସବ୍ ଡିଭିଜନ୍ କୁହାଯାଏ, ଦେଖ ପିଲେ, ସବ୍ ଡିଭିଜନ୍, ଯଦି ସବ୍ ଡିଭିଜନ୍ କୁହାଯାଏ, ଆମର ସବ୍ ଡିଭିଜନ୍ କେତୋଟି ଅଛି? 317ଟି ଅଛି। ଓଡ଼ିଶାର ବ୍ଲକ୍ସ ଅଛି, ଆମର ବ୍ଲକ୍ସ ଅଛି କେତୋଟି? କେତୋଟି ବ୍ଲକ୍ ଅଛି? ଆମର 314ଟି ବ୍ଲକ୍ ଅଛି। ଯଦି ସବ୍ ଡିଭିଜନ୍ କୁହାଯାଏ, 317 ସବ୍ ଡିଭିଜନ୍ ଅଛି। ଆଉ ଯଦି ଆମକୁ ଡିଭିଜନ୍ କୁହାଯାଏ, ଦେଖ, ଡିଭିଜନ୍ ଯଦି କୁହାଯାଏ, ଆମର କେତୋଟି ଡିଭିଜନ୍ ଅଛି? ତିନୋଟି ଡିଭିଜନ୍ କୁହାଯାଏ। ଆଉ ଯଦି ପିଲେ ଡିଷ୍ଟ୍ରିକ୍ଟ ପଚରାଯାଏ ତୁମକୁ ଡିଷ୍ଟ୍ରିକ୍ଟ, ତ ଇଏ ବି ବହୁତ ବହୁତ ଇଜି ଏ। ଡିଷ୍ଟ୍ରିକ୍ଟ ଯଦି ପଚରାଯାଏ, ଆମର କେତୋଟି ଡିଷ୍ଟ୍ରିକ୍ଟ ଅଛି? 30ଟି ଡିଷ୍ଟ୍ରିକ୍ଟ ଅଛି। ତୁମର ଯେକୌଣସି ପ୍ରକାର କୋଶ୍ଚିନ୍ ଆସିପାରେ। ଦେଖ, ଆମର ବ୍ଲକ୍ ସଂଖ୍ୟା ପଚାରିପାରେ। ବ୍ଲକ୍ ଅଛି ଆମର କେତେ? 314ଟି ବ୍ଲକ୍ ଅଛି। ଯଦି ସବ୍ ଡିଭିଜନ୍ ପଚରାଯାଏ, ସବ୍ ଡିଭିଜନ୍ କେତୋଟି ଅଛି? 317ଟି ସବ୍ ଡିଭିଜନ୍ ଅଛି। ଯଦି ଡିଭିଜନ୍ ପଚରାଯାଏ, କେତୋଟି ଅଛି? ତିନୋଟି ଡିଭିଜନ୍ ଅଛି। ଯଦି ଡିଷ୍ଟ୍ରିକ୍ଟ ପଚରାଯାଏ, କେତୋଟି ଡିଷ୍ଟ୍ରିକ୍ଟ ଅଛି? 30ଟି ଡିଷ୍ଟ୍ରିକ୍ଟ ଅଛି। ତୁମର ଯେଉଁ ପିଓ ଏକ୍ଜାମ୍ ଆସିଥିଲା, ପିଓ ଏକ୍ଜାମ୍ରେ ତୁମର କ'ଣ ପଚରାଯାଇଥିଲା? ଡିଷ୍ଟ୍ରିକ୍ଟ ପଚରାଯାଇଥିଲା। ତ ଡିଷ୍ଟ୍ରିକ୍ଟ କେତେ? 30ଟି ଡିଷ୍ଟ୍ରିକ୍ଟ ଅଛି। ତ ପିଲେ, ଏସବୁ ମନେ ରଖିବାକୁ ଚେଷ୍ଟା କର। ଆମର district, sub division, block, division ଏସବୁ ମନେ ରଖିବାକୁ ଚେଷ୍ଟା କର। ନିହାତି ଭାବରେ ତୁମର ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, who among the following founded by Bhoi dynasty? ଦେଖ, କ'ଣ କୁହାଗଲା? Who among the following founded The Bhoi Destiny. ଆମର ଭୋଇ ଡେଷ୍ଟିନିର ଫାଉଣ୍ଡେଡ, ଭୋଇ ଡେଷ୍ଟିନିକୁ କିଏ ଫାଉଣ୍ଡେଡ କରିଥିଲେ? Option A, Gobinda Bidyadhar. Gobinda Bidyadhar is the founder of Bhoi Destiny. Then next ଯିବା। ଦେଖ, next question, which dam is build across the Mahanadi river? Which dam is built across the Mahanadi river? ଆମର ଯେଉଁ ମହାନଦୀ ରିଭର ଅଛି, ମହାନଦୀ ରିଭରରେ କେଉଁ ଡ୍ୟାମ୍ଟି ବିଲ୍ଟ ଅଛି ବା କେଉଁ ଡ୍ୟାମ୍ଟି ଆମର କ'ଣ କି ତିଆରି କରାଯାଇଛି? Which dam is build across the Mahanadi river? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କ'ଣ କରାଯାଇଛି? ଆମର ମହାନଦୀର ରିଭରରେ ଆମର କ'ଣ କରାଯାଇଛି? ଡ୍ୟାମ୍ଟି ମାନେ ତିଆରି କରାଯାଇଛି। ତ ଆମେ ଜାଣିବା ଆମର ଯେଉଁ ହୀରାକୁଦ ଡ୍ୟାମ୍ ଅଛି, ହୀରାକୁଦ ଡ୍ୟାମ୍ର ଆମେ ପ୍ରଥମେ ଜାଣିବା ଲେନ୍ଥ କେତେ। ଦେଖ ପିଲେ, ମନେ ରଖ, ହୀରାକୁଦ ଡ୍ୟାମ୍ର ଲେନ୍ଥ କେତେ? ଯଦି ଲେନ୍ଥ ପଚରାଯାଏ, ଆମେ ଜାଣିବା ଲେନ୍ଥ ହେଉଛି 4.8 କିଲୋମିଟର। ଯଦି ଲେନ୍ଥ ପଚରାଯାଏ, ଲେନ୍ଥ କେତେ ଅଛି? 4.8 କିଲୋମିଟର ଲେନ୍ଥ ହେଉଛି। ହୀରାକୁଦ ଡ୍ୟାମ୍ର ଲେନ୍ଥ ହେଉଛି 4.8 କିଲୋମିଟର। ପିଲେ ମନେ ରଖ, ହୀରାକୁଦ ଡ୍ୟାମ୍ର ଲେନ୍ଥ କେତେ? 4.8 କିଲୋମିଟର। ଏବଂ ଏଇ ଯେଉଁ ହୀରାକୁଦ ଡ୍ୟାମ୍ ଅଛି, ହୀରାକୁଦ ଡ୍ୟାମ୍ ତ କେଉଁ ରିଭର ସହ ସଂଯୁକ୍ତ ହୋଇଛି? ମହାନଦୀ ରିଭର ସହ ସଂଯୁକ୍ତ ଅଟେ। ଏବେ ଯିବା ଆମେ next question, what is the Satapada famous for? ଆମର ଯେଉଁ ସାତପଡ଼ା ଅଛି, ସାତପଡ଼ା କ'ଣ ପାଇଁ ପ୍ରସିଦ୍ଧ? Satapada is famous for. ଦେଖ, ସାତପଡ଼ା କ'ଣ ପାଇଁ ଫେମସ୍ ବା କ'ଣ ପାଇଁ ପ୍ରସିଦ୍ଧ? ତ ସାତପଡ଼ା ହେଉଛି ଅପସନ୍ ଫାଷ୍ଟ ବା option A, dolphin. What is the Satapada famous for? Satapada କ'ଣ ପାଇଁ ପ୍ରସିଦ୍ଧ? ଆମର ଡଲଫିନ୍ ପାଇଁ ସାତପଡ଼ା ପ୍ରସିଦ୍ଧ ଅଟେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, when was the Odisha High Court establish? ଆମର ଯେଉଁ ଓଡ଼ିଶାର ହାଇକୋର୍ଟ ଅଛି, ହାଇକୋର୍ଟ କେବେ ଏଷ୍ଟାବ୍ଲିଶ କରାଗଲା? ଆମ ଓଡ଼ିଶାର ହାଇକୋର୍ଟକୁ ଏଷ୍ଟାବ୍ଲିଶ କରାଗଲା 26 ଜୁଲାଇ 1948ରେ। ଆମର 26 ଜୁଲାଇ 1948ରେ କ'ଣ କରାଗଲା? ଆମର ହାଇକୋର୍ଟ ଏଷ୍ଟାବ୍ଲିଶ ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, what is the other name of Bir Surendra Sai Airport? ଆମର ଯେଉଁ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଅଛି, ତ ଏହାର ଅନ୍ୟ ନାମ କ'ଣ ବା ବୀର ସୁରେନ୍ଦ୍ର ସାଏର ଆଉ ଗୋଟେ ନାମ କ'ଣ? ଯେଉଁ ଏୟାରପୋର୍ଟ ଅଛି, ବୀର ସୁରେନ୍ଦ୍ର ସାଏର ଏୟାରପୋର୍ଟର ଆଉ ଗୋଟେ ଅନ୍ୟ ନାମ ହେଉଛି କ'ଣ? ହୀରାକୁଦ ଏୟାରପୋର୍ଟ, ଦେନ୍ ସାବିତ୍ରୀ ଜିନ୍ଦଲ ଏୟାରପୋର୍ଟ, ଜୟପୁର ଏୟାରପୋର୍ଟ ଏବଂ ଲାଷ୍ଟ ଅଛି ଦେଖ ଝାରସୁଗୁଡ଼ା ଏୟାରପୋର୍ଟ। ତ ଆମର ଯେଉଁ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଅଛି, ତାହାର ଆଉ ଗୋଟିଏ ଅଦର ନେମ୍ ହେଉଛି କ'ଣ? ଝାରସୁଗୁଡ଼ା airport. What is the other name of Bir Surendra Sai Airport? The right answer is option D, Jharsuguda Airport. ଏବେ ଯିବା ଆମେ 21କୁ। ଦେଖ, 21ରେ ଅଛି, where is the headquarter of East Coast Railway? ଦେଖ, ଆମର ଯେଉଁ ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର କ'ଣ କୁହାଯାଇଛି? ଦେଖ, ଅପସନ୍ରେ ଅଛି ରାଉରକେଲା, କଟକ, ଭୁବନେଶ୍ୱର, ସମ୍ବଲପୁର। ତ where is the headquarter of East Coast Railway? ଆମର ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟରଟି କ'ଣ ହେଉଛି? ଭୁବନେଶ୍ୱର ଅଟେ। କ'ଣ ପିଲେ? ଭୁବନେଶ୍ୱର। Bhubaneswar is the headquarter of East Coast Railway. ଦେଖ, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା, when was IIT Bhubaneswar establish? ଆମ ଭୁବନେଶ୍ୱର ଯେଉଁ IIT କେବେ ଏଷ୍ଟାବ୍ଲିଶ କରାଯାଇଥିଲା? When was IIT established Bhubaneswar, sorry, when was IIT Bhubaneswar established? ତ ଆମ ଭୁବନେଶ୍ୱରରେ IIT establish କରାଯାଇଥିଲା କେତେ? 2008। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 2008ରେ। The next question ଅଛି, in which district is the Konark Sun Temple located? ଆମର ଯେଉଁ ଅଛି ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? In which district is the Konark Sun Temple located? ଆମର କୋଣାର୍କର ଯେଉଁ ସନ୍ ଟେମ୍ପୁଲ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଫାର୍ଷ୍ଟ ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ। ତ ସନ୍ ଟେମ୍ପୁଲ, ଆମର ଯେଉଁ ସୂର୍ଯ୍ୟ ମନ୍ଦିର ଅଛି, ପୁରୀ ଡିଷ୍ଟ୍ରିକ୍ଟରେ ସନ୍ ଟେମ୍ପୁଲ ଅବସ୍ଥିତ ବା ଏହାର ରାଇଟ୍ ଆନ୍ସର୍ ହେଉଛି option B, Puri district. In which district is the Konark Sun Temple located? Konark Sun Temple located in Puri district. ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, which hill station of Odisha is known as Kashmir of Odisha? ଆମର କେଉଁ ହିଲ୍ ଷ୍ଟେସନକୁ କାଶ୍ମୀର ଅଫ୍ ଓଡ଼ିଶା କୁହାଯାଏ ବା ଓଡ଼ିଶାର କାଶ୍ମୀର କିଏ? ଦେଖ, ଓଡ଼ିଶାର କାଶ୍ମୀର ହେଉଛି ଆମର option B, Daringbadi. Daringbadi known as Kashmir of Odisha. ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, who was the first person from Odisha to receive Bharat Ratna Award? ଆମ ଓଡ଼ିଶାର ପ୍ରଥମ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। Who was the first person from Odisha to receive Bharat Ratna? ଓଡ଼ିଶାର ପ୍ରଥମ ଭାରତ ରତ୍ନ କିଏ ପାଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଦେଖ, ଭି ଭି ଗିରି। V V Giri is the first person From Odisha to receive Bharat Ratna award? ଆମ ଓଡ଼ିଶାର ପ୍ରଥମ ଭାରତରତ୍ନ ପାଇଥିବା ପର୍ସନଟି କିଏ? ଭି ଭି ଗିରି। ତ ଦେଖନ୍ତୁ, ଏସବୁ ଥିଲା ଆମ ଓଡ଼ିଶାର ଇମ୍ପୋର୍ଟାଣ୍ଟ ଜିକେ। ଆଜିର କ୍ଲାସ୍ଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।